ମୁଖ୍ୟମନ୍ତ୍ରୀଙ୍କର ପୂଜା ଭେଟି, ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି। 31ରୁ 34%କୁ ବଢ଼ିଲା ସରକାରୀ ଚାକିରିଆଙ୍କ ମହଙ୍ଗା ଭତ୍ତା। 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। କେନ୍ଦୁଝର ଶିଶୁ ମୃତ୍ୟୁ ଘଟଣାକୁ ନେଇ ବଢୁଛି ଉତ୍ତେଜନା। 24 ଘଣ୍ଟାରେ 4 ଶିଶୁ ମୃତ୍ୟୁ କେମିତି ହେଲା, ଆରମ୍ଭ ହେଲା ତଦନ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ଦୁଇ ଜଣିଆ ପ୍ରତିନିଧି ଦଳ। ଶିଶୁ ମୃତ୍ୟୁ ନେଇ ଡାକ୍ତରଙ୍କ ଅବହେଳା ନେଇ ହୋଇଥିଲା ଅଭିଯୋଗ। ପାର୍ବଣ ଋତୁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖୋର୍ଦ୍ଧାରେ ବନ୍ଧୁକ ମୁନରେ ବଟି ଆଦାୟ ଅଭିଯୋଗ। ଦିନ ଦ୍ୱିପ୍ରହରରେ ହାତରେ ମାଉଜର ଧରି ବୁଲୁଛନ୍ତି ଦୁର୍ବୃତ୍ତ। ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରଲୋକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ଦେହାନ୍ତ। ଦୀର୍ଘଦିନ ଧରି କିଡନୀ ରୋଗରେ ଥିଲେ ଆକ୍ରାନ୍ତ। ଧାମନଗର ବିଧାୟକଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। 21 ଯାଏଁ ଅତି ପ୍ରବଳ ବର୍ଷା। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଖୋଲିଲା ହୀରାକୁଦର 4ଟି ଗେଟ୍। ସ୍ତ୍ରୀର ମାନ୍ୟତା ଦାବିରେ ଶ୍ୱଶୁର ଘର ଆଗରେ 47 ଦିନ ହେଲା ଦୀପିକାଙ୍କ ଧାରଣା। ଆପୋଷ ସମାଧାନ ପାଇଁ ଭୁବନେଶ୍ୱର ଡକାଇଲେ ମହିଳା କମିଶନ। ପ୍ରେମିକ ଦିନେଶକୁ ବି କରାଯାଇଛି ନୋଟିସ୍। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଆଜି ହେବ ଶେଷକୃତ୍ୟ। ଲକ୍ଷ ଲକ୍ଷ ଲୋକଙ୍କ ହେବ ସମାଗମ। ଯୋଗଦେବେ ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା। ୱେଷ୍ଟମିନିଷ୍ଟର ହଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରକାରଙ୍କର ପୂଜା ଭେଟି, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ଏହି ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି କରାଯାଇଛି, ଯାହାକି ପିଛଲା ଭାବରେ ଲାଗୁ କରାଯାଇଛି। 2022 ଜାନୁଆରୀ 1ରୁ ପିଛଲା ଭାବରେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ ପାଉଥିବା ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ମିଳିବ। ତା ସହିତ ସେମାନଙ୍କୁ 2022 ଜାନୁଆରୀ 1ରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବରେ ପ୍ରଦାନ କରାଯିବ। ତେବେ ଏହି ଭତ୍ତା ଦ୍ୱାରା ରାଜ୍ୟ ସରକାରଙ୍କର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ତେବେ ପୂଜା ଭେଟି ସରକାର ଦେଇଛନ୍ତି, ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି, 31%ରୁ 34%କୁ ବୃଦ୍ଧି କରିଛନ୍ତି ଏବଂ ଏହାରି ଭିତରେ ପିଛଲା ଭାବରେ ଲାଗୁ ହେବ ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। 2022 ଜାନୁଆରୀ 1ରୁ ପିଛଲା ଭାବରେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ ପାଉଥିବା ପେନ୍ସନଭୋଗୀ ମଧ୍ୟ 3% ଯାହା ପାଆନ୍ତି ସେମାନେ ସେଥିରେ ବୃଦ୍ଧି ପାଇବେ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଏବଂ ଏଥିରେ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ସରକାର ପୂଜା ଭେଟି ଦେଇଛନ୍ତି, ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, କ'ଣ ରହିଛି ଏଥିରେ ପ୍ରତ୍ୟେକ କାର୍ଯ୍ୟ, ତା ବିଷୟରେ ସବିଶେଷ ସୂଚନା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମାନସ, ଆଗକୁ ଦଶହରା ରହିଛି, ତା ପୂର୍ବରୁ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ପୂଜା ଭେଟି ଦେଇଛନ୍ତି। ଅର୍ଥାତ୍ ଏଇ ଯୋଉ ମହଙ୍ଗା ଭତ୍ତାକୁ ସରକାର 3% ବୃଦ୍ଧି କରିଛନ୍ତି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ ମଧ୍ୟ ଆଜି ଦେଇଛନ୍ତି। ଆପଣ ଜାଣିଥିବେ ଯେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଯାହା ଥିଲା 31%, ତାକୁ ଆଉ 3% ବଢେଇ 34% କରାଯାଇଛି ଏବଂ ବିଶେଷ କରି 1/1 ଯୋଉ ଜାନୁଆରୀ 1 ତାରିଖ 2022ରୁ ପିଛଲା ଭାବେ ଏହାକୁ ଲାଗୁ କରାଯିବ ଏ ଯୋଉ ସଂଶୋଧିତ ପେନସନ ବାବଦରେ। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, 8 ଲକ୍ଷ ସରକାରୀ କର୍ମଚାରୀ ଏହା ଦ୍ୱାରା ଲାଭାନ୍ୱିତ ହେବେ। ବିଶେଷ କରି ଆପଣ ଯଦି ଦେଖିବେ, ପେନସନ ଭୋଗୀଙ୍କ କଥା ଯଦି କହିବେ, ରାଜ୍ୟରେ ପାଖାପାଖି 3.5 ଲକ୍ଷ, ସରକାରୀ କର୍ମଚାରୀ ହେଉଛନ୍ତି 4 ଲକ୍ଷ। ଏଇମାନେ ହିଁ ଲାଭ ପାଇବେ ଏବଂ ବର୍ଦ୍ଧିତ ଭାବେ ସେମାନଙ୍କୁ ମିଳିବ ଯୋଉ ଜାନୁଆରୀ ମାସରୁ ଏଯାବତ ଯୋଉ ସେପ୍ଟେମ୍ବର ମାସ, ଏଇ ଯୋଉ 6-7 ମାସର ବର୍ଦ୍ଧିତ ସରକାର ମଧ୍ୟ ଦେବେ। ତେଣୁ କୋଉଠି ନା କୋଉଠି ଏହାକୁ ନେଇ ସରକାରୀ କର୍ମଚାରୀଙ୍କ ଭିତରେ ଗୋଟେ ଉତ୍ସୁକତା ବା ଆନନ୍ଦ ଦେଖିବା ପାଇଁ ମିଳିଛି, ଏଇଥିପାଇଁ ଯେ ପୂଜା ସମୟରେ ଏଭଳି ଏକ ସରକାର ଗୋଟେ ତାଙ୍କୁ ସହାୟତା ଦଉଛନ୍ତି ଏବଂ 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ଯାହା ଗୋଟିଏ ଖୁସି ଖବର ମାନସ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ପୂଜା ଭେଟି ମିଳିଛି ସାଧାରଣ ଲୋକଙ୍କୁ ସରକାର ଦେଇଛନ୍ତି। 8 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁ ପ୍ରକାର କଥା ଜ୍ୟୋତିପ୍ରକାଶ ସୂଚନା ଦେଉଥିଲେ ଯେ ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା। 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ ନେଇ ଆରମ୍ଭ ହୋଇଛି ତନାଘନା। ଶିଶୁ ମୃତ୍ୟୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ରାଜ୍ୟସ୍ତରୀୟ 2 ଜଣିଆ ତଦନ୍ତକାରୀ ପ୍ରତିନିଧି ଦଳ। ଏହି ତଦନ୍ତକାରୀ ଦଳରେ ରହିଛନ୍ତି ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଓ ଏନ୍ଏଚ୍ଏମ୍ ମୁଖ୍ୟ ଶିଶୁ ପରାମର୍ଶଦାତା ଡାକ୍ତର ଆର୍ ଏନ୍ ପଣ୍ଡା। ଏହି ଟିମ୍ ଏବେ ଶିଶୁ ମୃତ୍ୟୁ ନେଇ ଛାନଭିନ ଆରମ୍ଭ କରିଛନ୍ତି। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସେପଟେ ଡାକ୍ତରଙ୍କ ଅବହେଳାକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ଶିଶୁ ମୃତ୍ୟୁରେ ଡାକ୍ତରମାନଙ୍କର କୌଣସି ଅବହେଳା ନଥିବା ସ୍ପଷ୍ଟ କରିଛନ୍ତି ସିଡିଏମ୍ଓ। ହେଲେ 24 ଘଣ୍ଟାରେ 4 ଜଣ ଶିଶୁଙ୍କର କେମିତି ମୃତ୍ୟୁ ହୋଇଛି, ଘଟଣା ନେଇ କିଏ ଦାୟୀ ରହିଛି, ଶିଶୁ ମୃତ୍ୟୁରେ ଡାକ୍ତରଙ୍କ ଅବହେଳା ନା ଆଉ କିଛି କାରଣ ରହିଛି, ଏସବୁ ପ୍ରଶ୍ନକୁ ନେଇ ଆରମ୍ଭ ହୋଇଛି ତଦନ୍ତ।
ଏସ୍ଏନ୍ସିୟୁକୁ ତ ନେଗ୍ଲେକ୍ଟ ଡାକ୍ତର କରିପାରିବେନି, କାରଣ ସେଇଟା ହେଉଛି ଗୋଟେ କ୍ରିଟିକାଲ କେୟାର ୟୁନିଟ୍। ତା ଦେହରେ 24 ଘଣ୍ଟା ଷ୍ଟାଫ୍ ନର୍ସ ଆଉ ଡାକ୍ତର ରହିବାର ନିୟମ ରହିଛି। ଏମିତିରେ ରାତିରେ ବି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡ୍ୟୁଟିରେ ଥିଲେ, ସେ ବି ଆସିଛନ୍ତି, ଦେଖିଛନ୍ତି। କେଉଁଠି କୋଅର୍ଡ଼ିନେସନର ଅଭାବ ହେଇଛି ମୁଁ କହିପାରିବିନି, କାରଣ ମୁଁ ବି କାଲି ନଥିଲି। ଏ ଜିନିଷ ପରେ ତଦନ୍ତ ହେଲା ପରେ ଜଣାପଡ଼ିବ। ଆମେ ଦେଖିବା, ସେ ରୋଗୀର ଲୋକଙ୍କୁ ବି ଡାକିବା, ପ୍ଲସ୍ ଆମର ଷ୍ଟାଫ୍ ନର୍ସମାନଙ୍କୁ ଡାକିବା, ଆମର ଷ୍ଟାଫ୍ ଯେତେ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଡାକିବା। ଦୁଇ ଜଣଙ୍କୁ ଏନକ୍ୱାରି ପାଇଁ ଦିଆହେଇଛି, ସେମାନେ ଏନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ, ତାପରେ ଆମେ ତାକୁ ଦେଖିବା।
ଅଧିକ ଆଲୋଚନା ପାଇଁ ଆମ ସହିତ ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ଜିତେନ୍ଦ୍ର, 7 ଦିନରେ 13 ଜଣ, 24 ଘଣ୍ଟାରେ 4 ଜଣ, କାରଣ କ'ଣ ବୋଲି ସାଧାରଣରେ ଅଭିଯୋଗ ହେଉଛି ଜିତେନ୍ଦ୍ର?
ହଁ ମାନସ, ଆମେ ଦେଖିବା ଯୋଉ ଗତ କିଛି ଦିନ, ଗତକାଲି ଯୋଉ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ଆକ୍ଚୁଆଲି ସେଠିକାର ଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ 6 ଜଣ ମୃତ୍ୟୁବରଣ କରିଥିଲେ। ତେଣୁ ମେଡିକାଲ କର୍ତ୍ତୃପକ୍ଷ ଆଗକୁ ନ ମାନିକି ଏହାକୁ 4 ଜଣ ବୋଲି ଦର୍ଶାଇଛନ୍ତି। ଏବଂ ଗତ 7 ଦିନ ନୁହେଁ, ଆମେ ଯଦି ଦେଖିବା ଗତ 15 ଦିନ ଭିତରେ 13 ଜଣ ଶିଶୁ ମରିଥିବା ବି ତାଙ୍କ ଯାହା ଡାକ୍ତରୀ ସୂଚନା ଯୋଉ ରେକର୍ଡ କହୁଛି, ଯାହା ସେମାନେ ମେଡିକାଲ କର୍ତ୍ତୃପକ୍ଷ ଯାହା ସୂଚନା ଦଉଛନ୍ତି କି ଯେହେତୁ ଏସ୍ଏନ୍ସି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ଜିଲ୍ଲାର ପ୍ରତ୍ୟେକ ଅନ୍ୟାନ୍ୟ ହସ୍ପିଟାଲ ଏବଂ ଅନ୍ୟାନ୍ୟ ସ୍ଥାନରୁ କେବଳ ସିରିୟସ ପେସେଣ୍ଟ ମାନେ ଆସିଥାନ୍ତି, ତେଣୁ ଏଠି ମୃତ୍ୟୁ ହାର ରହେ, ଯଦି ବା ମୃତ୍ୟୁ ହାର ରହେ, ତେଣୁ ସେମାନେ ଡାକ୍ତର ଅବହେଳାକୁ ମାନିବାକୁ ନାରାଜ। ଗତକାଲି ଯୋଉ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ ଖବର ପ୍ରକାଶନ ପରେ ଯୋଉ ତତ୍ପରତା ଦେଖାଗଲା, କାହିଁକି କାରଣ, ତା କାରଣ କଣ ଢୁଣ୍ଡାଗଲା। କାଲି ଖୋଦ୍ ଆମର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଇଏ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ କରି ରିପୋର୍ଟ ତୁରନ୍ତ ଦେବା ପାଇଁ, ଏବଂ ଜିଲ୍ଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଖୋଦ୍ ଜିଲ୍ଲାପାଳ ଯାଇକି ଏ ଘଟଣା ତଦନ୍ତ କରିଥିଲେ। ଏବଂ ଜିଲ୍ଲା ବିଭାଗୀୟ
ତଦନ୍ତ ତ ଆରମ୍ଭ ହେଇଛି, କିନ୍ତୁ ପରିବାର ଲୋକମାନେ କିଛି ଅଭିଯୋଗ ଆଣିଛନ୍ତି କି? ସେ ଅଭିଯୋଗଟି କଣ?
ନା, ଆଜି ଯଦି ବା ମେଡିକାଲ ପରିସର ସେ ପରିବାର ଲୋକ ନଥିଲେ, କିନ୍ତୁ ଗତକାଲି ସେମାନେ ଯାହା ଅଭିଯୋଗ ଆଣିଥିଲେ, ସେମାନଙ୍କର ଅଭିଯୋଗ ଥିଲା କି ଗୋଟେ ପରିବାର ଯେମିତି ଆଣିଥିଲା କି ସେ ଯୋଡ଼ା ଅଞ୍ଚଳରୁ ତାଙ୍କର ପେସେଣ୍ଟ, ତାଙ୍କ ଶିଶୁଟି ଯୋଡ଼ା ଅଞ୍ଚଳରୁ ଆଣିଥିଲା, ସନ୍ଧ୍ୟା 10ଟା ବେଳେ ସେ ପହଞ୍ଚିଥିଲା ମେଡିକାଲରେ, କିନ୍ତୁ ତାକୁ ଆସନ୍ତାକାଲି ତା ପରଦିନ ସକାଳ 10ଟା 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ଦେଖିନଥିଲେ। ଅନ୍ୟ ପରିବାର ଯୋଉ ଅଭିଯୋଗ ଥିଲେ, ଅନ୍ୟ ଶିଶୁମାନଙ୍କର ଅଭିଭାବକମାନେ, ସେମାନେ ବି ଅଭିଯୋଗ ଆଣିଥିଲେ କି ସେଠାରେ ଡାକ୍ତର ଠିକ ସେ ଦେଖୁନାହାନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଏସ୍ଏନ୍ସିକୁ ଡାକ୍ତର ଆସୁନାହାନ୍ତି। ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ୱାର୍ଡ, ସଦାବେଳେ ଏଠି ଡାକ୍ତର ରହିବା କଥା, କିନ୍ତୁ ସେମାନଙ୍କର ଅଭିଯୋଗ ଥିଲା ଡାକ୍ତରମାନେ ଏଠି ଅବହେଳା କରୁଛନ୍ତି, ଡାକ୍ତରମାନେ ଏଠି ଦେଖିବାକୁ ଠିକ ସେ ଆସୁନାହାନ୍ତି। ତେଣୁ ପରିବାର ଲୋକଙ୍କର ଅଭିଯୋଗ ଏହା ରହୁଛି।
ଆଜ୍ଞା ଜିତେନ୍ଦ୍ର, ଆମେ ଜାଣିବା ପାଇଁ ଚାହିଁବୁ, ତଦନ୍ତକାରୀ ଟିମ୍ ପହଞ୍ଚି ଯାଇଛନ୍ତି 2 ଜଣ ସେଇ ସ୍ଥାନରେ, କୋଉ କୋଉ କାର୍ଯ୍ୟ ସେମାନେ ଆରମ୍ଭ କଲେଣି?
ହଁ, ଆମର ଜେନେରାଲ ସ୍ୱାସ୍ଥ୍ୟ ବିଭାଗ 2 ଜଣ, ସ୍ୱାସ୍ଥ୍ୟ ବିଭାଗ ଆମର ଭୁବନେଶ୍ୱରରୁ ଦି ଜଣିଆ ଟିମ୍ ପଠେଇଛନ୍ତି। ସେ ଟିମ୍ରେ ଆମର ଅଛନ୍ତି ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଏବଂ ତା ସହ ଏନ୍ଏଚ୍ଏମ୍ ମୁଖ୍ୟ ଶିଶୁ ପରାମର୍ଶଦାତା ଡାକ୍ତର ଆର୍ ଏନ୍ ପଣ୍ଡା ମଧ୍ୟ ଥିବା ରହିଛନ୍ତି। ଏ 2 ଜଣ ଆଜି ସକାଳ ପ୍ରାୟ 11ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି, ସିଡିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କର ଯାହା ଆମେ ଜାଣିଛୁ, ଯୋଉ ଏସ୍ଏନ୍ସିରେ ଥିବା ତାଙ୍କର ରେକର୍ଡ ଯାଞ୍ଚ କରୁଛନ୍ତି। ସବୁଠୁ ବଡ କଥା ହେଲା, ଯେହେତୁ ସେଠିକୁ ମିଡିଆକୁ ବାରଣ ରହୁଛି, ମିଡିଆକୁ ସେଠି ପଶିବାକୁ ଦିଆହଉନି, ଏସ୍ଏନ୍ସିରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି, ଯାହାକି ସଦାବେଳେ ସିସିଟିଭି କ୍ୟାମେରାରେ ଏସ୍ଏନ୍ସିର ସମସ୍ତ ଡାକ୍ତରଙ୍କର ଚାଲିଚଳନ ହଉ, ଡାକ୍ତର କେମିତି ଟ୍ରିଟମେଣ୍ଟ କରୁଛନ୍ତି,
ସେ ସବୁ ଜିନିଷ ନିହାତି ଭାବରେ ଯାଞ୍ଚ କରାଯିବ। ଜିତେନ୍ଦ୍ର, ଯେଉଁ ସୂଚନା ଆପଣ ଦେଉଛନ୍ତି, ଟିମ୍ ପହଞ୍ଚିଛନ୍ତି, ତଦନ୍ତ ପରେ ଜଣାପଡ଼ିବ ଯେ ସଠିକ କାରଣ କ'ଣ, କ'ଣ ପାଇଁ ଶିଶୁ ମୃତ୍ୟୁ ବଢୁଛି। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପାର୍ବଣ ଋତୁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ବନ୍ଧୁକ ମୁନରେ କରୁଛନ୍ତି ବଟି ଆଦାୟ। ଦିନ ଦୁଇ ପ୍ରହରରେ ହାତରେ ଖୁଲ୍ଲମ ଖୁଲ୍ଲା ଭାବରେ ମାଉଜର ଧରି ଖୋର୍ଦ୍ଧାରେ ବୁଲୁଛନ୍ତି ଯୁବକ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଦାଦା ବଟି ଓ ଚାନ୍ଦା ଆଦାୟ ପାଇଁ ଏହି ଗ୍ୟାଙ୍ଗ ସକ୍ରିୟ ଥିବା କୁହାଯାଉଛି। ଯୁବକମାନେ ବନ୍ଧୁକ ଧରି ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା କରିଛି। ସହରରେ ଅନେକ ଯୁବକ ହାତରେ ମାଉଜର ଧରି ବୁଲୁଥିବାର ଖବର ପୋଲିସ ହାତରେ ହସ୍ତଗତ ହୋଇଛି। ପାର୍ବଣ ଋତୁରେ ଯେପରି କୌଣସି ଅଘଟଣ ନ ଘଟେ, ଏନେଇ ପୋଲିସ କଡ଼ା ନଜର ରଖିଛି। ପୋଲିସ ଏହି ଘଟଣା ଉପରେ ଅଧିକ ତଦନ୍ତ ଜାରି କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଆମ ପ୍ରତିନିଧି ରମେଶ ଯୋଡ଼ି ହୋଇଯାଇଛନ୍ତି। ରମେଶ, ଦୃଶ୍ୟ କହୁଛି ହାତରେ ମାଉଜର ଅଛି ଏବଂ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଅପଡେଟ୍ କ'ଣ ଆସୁଛନ୍ତି ଏବଂ এই ବ୍ୟକ୍ତିମାନେ କିଏ ରମେଶ?
ଦେଖନ୍ତୁ ମାନ, ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଏବେ ଜୁଆଡି ଏବଂ ନିଶାଡିଙ୍କର ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଯଦି ଦେଖିବେ ତାହେଲେ ଯୋଉ ରହିଛନ୍ତି ଛିନ୍ତରାଜ ଏବଂ ଲୁଟତରାଜ ଗ୍ୟାଙ୍ଗ ସତେ ଯେପରି ସକ୍ରିୟ ହୋଇଥିବା ଭଳି ଜଣାପଡୁଛନ୍ତି। ଏବଂ ଯଦି ଦେଖୁଛନ୍ତି ଯେ ଏଭଳି ଏକ ଗଳି କନ୍ଦିରେ ମଧ୍ୟ ଯୁବକମାନେ ମାଉଜର ଧରି ବୁଲୁଥିବାର ନଜର ଆସିଛି ଏବଂ ଯାହାକୁ ସ୍ଥାନୀୟ ଲୋକମାନେ କାବୁ କରି ପୋଲିସର ଜିମା ଦେଇଛନ୍ତି ଏବଂ ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ପୋଲିସ ମଧ୍ୟ ଯୋଉ ରହିଛି ସଦର ଥାନା ପୋଲିସ ଏ ଯୁବକକୁ ମଧ୍ୟ ଅଟକ ରଖି ବର୍ତ୍ତମାନ ଅଧିକ ପଚରା ଉଚରା ଚାଲିଛି। ଏବଂ ଯଦି ଦେଖିବେ ତାହେଲେ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି ଏବଂ ବିଭିନ୍ନ ଛକ ବା ଗାଁ ଗହଳିରେ ଗହଳି ହେବାର ସୂଚନା ରହିଛି ଏବଂ ଅଧିକ ଲୋକଙ୍କର ସମାଗମ ହେବାର ରହିଛି, ଏହାର ସୁଯୋଗକୁ ସେମାନେ ମଧ୍ୟ ହାତଛଡା କରିବା ପାଇଁ ଚାହୁଁନାହାନ୍ତି। କିଭଳି ଭାବରେ ସେ ଲୋକମାନଙ୍କୁ ଲୁଟ୍ କରିବେ ତା ପାଇଁ ସଦସ୍ୟ ଯେପରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଭଳି ଜଣାପଡୁଛି ଏବଂ ଏଭଳି ଉପରେ ମଧ୍ୟ ପୋଲିସ ସଚେତନ ହେବା ଆବଶ୍ୟକ ହେଇଛି। ଏବଂ ନିଶ୍ଚୟ ଭାବରେ ଯେତେବେଳେ ୟାକୁ ପଚରାଉଚରା କରୁଥିବା ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବା ପାଇଁ ମନା କରିଛି ଏବଂ ୟାକୁ ନେଇ ଅଧିକ ଖୋଳତାଳ ବର୍ତ୍ତମାନ ଆରମ୍ଭ କରିଛି ଯେ ୟା ସାଙ୍ଗରେ ଅନ୍ୟ କେଉଁ ଗ୍ୟାଙ୍ଗ ରହିଛନ୍ତି ବା ଅନ୍ୟ କିଛି ଯୁବକଙ୍କ ପାଖରେ ଏଭଳି ବନ୍ଧୁକ ରହିଛି ନା ନାହିଁ ଏବଂ ତା ପ୍ରତି ବର୍ତ୍ତମାନ ସେମାନେ ଖୋଳତାଳ ଆରମ୍ଭ କରିଛନ୍ତି। ଏବଂ ଯଦି ଦେଖିବେ ତାହେଲେ ଏଭଳି ବର୍ତ୍ତମାନ ଅସାମାଜିକ ଯୁବକମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳୀ ବିଭିନ୍ନ କେବଳ ସହରାଞ୍ଚଳ ନୁହେଁ ଏବଂ ଗ୍ରାମାଞ୍ଚଳକୁ ବର୍ତ୍ତମାନ ବ୍ୟାପିଛି ଏବଂ ଗ୍ରାମାଞ୍ଚଳର ଯୋଉ ଗଳି ଗଳିରେ ଯୁବକମାନେ ନିଶାଡି ଅବସ୍ଥାରେ ମଧ୍ୟ ସେଇ ବନ୍ଧୁକ ଧରିକି ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଏବଂ ଯାହା ସୂଚନା ରହିଛି, ଯାହା ପୋଲିସର ସୂଚନା ରହିଛି ଯେ ୟା ସାଙ୍ଗରେ ମଧ୍ୟ ଅନେକ କିଛି ଯୁବକଙ୍କର ମଧ୍ୟ ରହିଛି ଏବଂ ଯୋଉମାନେ କି ପାଖରେ ମଧ୍ୟ ବନ୍ଧୁକ ଥିବାର ମଧ୍ୟ ଭିତିରି ସୂତ୍ରରୁ ଖବର ମଧ୍ୟ ମିଳିଛି ଏବଂ ସେମାନେ ମଧ୍ୟ ସେସବୁ ଅଞ୍ଚଳକୁ ମଧ୍ୟ କିଭଳି ଭାବରେ କଡା ନଜର ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଚଢାଉ କରୁଥିବାର ସୂଚନା ମିଳିଛି। ଏବଂ ଖୁବ ଶୀଘ୍ର ଅନ୍ୟାନ୍ୟ ଯୋଉମାନଙ୍କ ପାଖରେ ବନ୍ଧୁକ ରହିଛି ବା ଯୋଉମାନଙ୍କ ପାଖରେ ଏଭଳି ବେଧଡ଼କ ବା ଯୋଉ ଚାନ୍ଦା ଆଦାୟ ପାଇଁ ଯୋଉ ଧମକ ଚମକ ଦଉଛନ୍ତି ତାଙ୍କୁ କିଭଳି ଭାବରେ କାବୁ କରିବେ ଏବଂ ଅଧିକ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଅଧିକ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଧରିବେ ତା ପାଇଁ ମଧ୍ୟ ପୋଲିସ ଜାଲ ବିଛେଇବା ଆରମ୍ଭ କରିଛି ଏବଂ କିଭଳି ଭାବରେ ସେମାନଙ୍କ ଠାରୁ ଏଇ ବନ୍ଧୁକକୁ ଧରିବ ଏବଂ ସେ ଲୋକମାନଙ୍କୁ କିଭଳି ଭାବରେ ପୋଲିସ କାବୁ କରିବେ ତା ପ୍ରତି ଜୋରଦାର ଯୋଜନା ପ୍ରସ୍ତୁତ କରିଥିବା ସୂଚନା ମିଳିଛି।
ନିହାତି ଭାବରେ ରମେଶ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଖୁଲ୍ଲମ ଖୁଲ୍ଲା ବନ୍ଧୁକ ଧରୁଥିବା ଲୋକମାନଙ୍କୁ ପୋଲିସ କେମିତି କାବୁ କରୁଛି ପୂଜା ପୂର୍ବରୁ, ତାକୁ ନେଇ ମଧ୍ୟ ଆମ ନଜର ରହିବ। ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।
ଭଡ଼ା ବୃଦ୍ଧି ଦାବିରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଟ୍ରକ୍ ମାଲିକଙ୍କର ଚକ୍କାଜାମ ଆନ୍ଦୋଳନ। କୋଇଲା ପରିବହନରେ ଭଡ଼ା ବୃଦ୍ଧି ଦାବି କରି ଟ୍ରକ୍ ମାଲିକଙ୍କ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଝାରସୁଗୁଡ଼ା, ସମ୍ବଲପୁର, ଛତିଶଗଡ଼କୁ ଏମ୍ସିଏଲ୍ର କୋଇଲା ପରିବହନ ହୋଇଥାଏ। ଏହାର ଭଡ଼ା ଟନ୍ ପ୍ରତି 140 ଟଙ୍କା ବୃଦ୍ଧି କରାଯିବା ପାଇଁ ଦାବି କରି କୋଇଲା ଟ୍ରକ୍ ମାଲିକ ସଂଘ ବନ୍ଦ ପାଳନ କରୁଛନ୍ତି। ଟ୍ରକ୍ ମାଲିକମାନେ ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଦୁଇ ଦୁଇ ଥର ବୈଠକ କଲା ପରେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଏମ୍ସିଏଲ୍ର ତିନୋଟି କୋଇଲା ଖଣିରୁ କୋଇଲା ପରିବହନ ଠପ୍ ହୋଇଯାଇଛି। ପାଖାପାଖି 8000ରୁ ଉର୍ଦ୍ଧ୍ୱ ଟ୍ରକ୍ ଅଟକି ରହିଛି। ଆଉ ନାହାନ୍ତି ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମାତ୍ର 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଟିଭି ସ୍କ୍ରିନ୍ରେ ଆପଣ ତିନୋଟି ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ କି ଏମ୍ସରୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଉଛି ବାହାରକୁ। ଅନ୍ୟପଟେ ପାର୍ଥିବ ଶରୀରକୁ ବିଧାନସଭାକୁ ନିଆଯାଇଥିଲା। ବିଧାନସଭା ନିକଟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଧାନସଭାରୁ ତାଙ୍କର ପାର୍ଥିବ ଶରୀର ବିଜେପି କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲା ଏବଂ ଅନେକ ବଡ଼ ବଡ଼ ନେତା ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ପାର୍ଥିବ ଶରୀରକୁ ଦର୍ଶନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ବିଜେପି କାର୍ଯ୍ୟାଳୟରୁ ତାଙ୍କ ବାସଭବନକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି। ଟିଭି ସ୍କ୍ରିନ୍ର ତିନୋଟି ଦୃଶ୍ୟ ଆପଣ ଟିଭିରେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବରିଷ୍ଠ ବିଜେପି ନେତା ବିଷ୍ଣୁ ସେଠୀ ଆଉ ନାହାନ୍ତି, ଧାମନଗର ବିଧାୟକ ବିଷ୍ଣୁ ସେଠୀ ଆଉ ନାହାନ୍ତି। ଏମ୍ସରୁ ବାହାରିବାର ଦୃଶ୍ୟ, ବିଧାନସଭାରେ ପହଞ୍ଚିବାର ଏବଂ ଗାର୍ଡ ଅଫ୍ ଅନର ଦୃଶ୍ୟ, ବାଚସ୍ପତି ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଯେଭଳିଆ ମୁଁ ବହୁତ କିଛି ଦିନ ତଳେ ତାଙ୍କ ସହିତ କଥା ହେଇଥିଲି, ଏମିତି ଅଲ୍ ଅଫ୍ ଏ ସଡନ୍ ତାଙ୍କର ନ୍ୟୁଜ୍ ଶୁଣିକି ଆମେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ଶକ୍ତି ଦିଅନ୍ତୁ ତାଙ୍କୁ ସମ୍ଭାଳିବା ପାଇଁ। ବଟ୍ ଯେଉଁ ଅଭୂତପୂର୍ବ କ୍ଷତି ଘଟିଛି ଧାମନଗର, ଭଦ୍ରକ ଏବଂ ସାରା ଓଡ଼ିଶାର, ତାର ଅପୂରଣୀୟ କ୍ଷତି। ତାଙ୍କ ପରିବାର ସହିତ ଆମର ସମସ୍ତ ସହାନୁଭୂତି ଏବଂ ଯାହା ଆମ ଦେଇ ହେଇପାରିବ ଆମେ ସବୁବେଳେ ରେଡ଼ି ରହିବୁ ତାଙ୍କ ପାଇଁ କରିବା ପାଇଁ। ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାର କେବେ ପୂରଣ ହେଇପାରିବ ନାହିଁ। ମୁଁ କେବେ ବିଶ୍ୱାସ ବି କରିପାରିନଥିଲି ଯେ ହଠାତ୍ ଏମିତି ଆମେ ନ୍ୟୁଜ୍ ଶୁଣିବୁ। ମୁଁ ଏଇ 8-10 ଦିନ ତଳେ ମୁଁ ତାଙ୍କ ସହିତ କଥା ହେଇଥିଲି। ବହୁତ ଦୁଃଖର ବିଷୟ।
ଯେତେବେଳେ ଡିବେଟ୍ ହେଉଥିବ, ନିଶ୍ଚିନ୍ତ ତାଙ୍କ ଲେଖା ଗୀତ ସେ ବିଷୟବସ୍ତୁ ଆକାରରେ ଲେଖିକିରି ପଢ଼ିବା ଖୁବ୍ ବଢ଼ିଆ। ମୋ ସହିତ ଅତି ଘନିଷ୍ଠ ସମ୍ପର୍କ, ବଡ଼ ଭାଇ ବୋଲି ଭାରି ସମ୍ମାନ ଦିଏ। ଲବିରେ ବସିଥିଲେ ମୋ ପାଖରେ ଆସି ବସିଯିବ, କହ ସୁର ଭାଇ, ତମେ ହାଉସ୍ରେ ନ ରହିଲେ ହାଉସ୍ ଭଲ ଲାଗୁନି, ନର୍ମାଲ ହେଇଯାଉଛି, ତମେ ଆଇଲେ ହାଉସ୍ଟା ହିଟ୍ ହେଇଯାଏ। ବହୁତ ମଜାଳିଆ କଥା କୁହେ। ତମ ଦୁଃଖ ଥିଲେ ମଧ୍ୟ ତା ଭାଷାରେ, ତା କଥାରେ, ତା ଶୈଳୀ ଏତେ ସରଳ, ଏତେ ଭଦ୍ର, ତମ ମନ ଖୁସି ହେଇଯିବ, ତମେ ହସିଦେବ। ମୁଁ ଆଜି ସକାଳେ ଯେତେବେଳେ ଶୁଣିଲି ବିଷ୍ଣୁ ସେଠୀ ଆଉ ନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। କାରଣ ମୁଁ ତାଠୁ ହାରାହାରି 20-25 ବର୍ଷ ବଡ଼। 61 ବର୍ଷରେ ସେ ଚାଲିଗଲା, ମୋତେ 79 ହେଇଗଲାଣି। ଆମେ ବଡ଼ ହେଇକି ଅଛୁ, ଆମ ଆଗରେ ସାନ ଭାଇ ଚାଲି ଯାଉଛନ୍ତି। ଗୋଟେ ଗୋଟେ ରାଜ୍ୟର ସମ୍ପତ୍ତି ସେ। ଜଣେ ସରଳ ଭଦ୍ର ବିଧାୟକ, ଶିକ୍ଷିତ ବିଧାୟକ, ବହୁତ ବଢ଼ିଆ ବିଧାୟକ ଆଜି ଆମ ରାଜ୍ୟ ହରେଇଛି। ସେ ଯେଉଁ ଦଳ ହଉ, ବିଜେପି ହଉ, ଯେଉଁ ଦଳ ହଉ।
ଆଉ ତାଙ୍କର ଏଭଳି ଅକାଳ ବିୟୋଗ ଯାହା ଆମେ କେହି ଆଶା ବି କରୁନଥିଲୁ। ଆମେ ଭାବୁଥିଲୁ ଭଲ ହେଇକିରି ବାହାରିବେ, କିନ୍ତୁ ହଠାତ୍ ଆଜି ସକାଳୁ ଏ ଘଟଣା ଶୁଣିଲା ପରେ ଆମେ ସମସ୍ତେ ମ୍ରିୟମାଣ ଦୁଃଖ।
ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ନକଲି ଔଷଧ ଜବତ ହୋଇଛି। କଟକରୁ ପୁଣି ନକଲି ଔଷଧ ଜବତ ଘଟଣା ସାମ୍ନାକୁ ଆସିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 1350 ଷ୍ଟ୍ରିପ୍ ଟେଲମା 40 ଜବତ କରାଯାଇଛି। ଯେଉଁ କଥାକୁ ନେଇ ଏତେ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଥିଲା, ବିହାରରୁ ଓଡ଼ିଶା ଆସୁଥିଲା ନକଲି ଔଷଧ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ବଡ଼ ଖବର, ଓଡ଼ିଶାକୁ ଆଣୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ଚଢ଼ାଉ କରାଯାଇଛି। ପୁଣି ନକଲି ଔଷଧ ଜବତ ହୋଇଛି। ଟ୍ରାନ୍ସପୋର୍ଟ ଏଜେନ୍ସି ମ୍ୟାନେଜରକୁ ଅଟକ ରଖି ପଚରା ଉଚରା ଜାରି ରହିଛି। ବ୍ଲଡ ପ୍ରେସର ମେଡିସିନ ଟେଲମା 40 ପୁଣି ଥରେ ଜବତ କରାଯାଇଛି। କଟକରୁ ପୁଣି ନକଲି ଔଷଧ ଜବତ କରାଯାଇଛି ଏବଂ ଏ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, 1350 ଷ୍ଟ୍ରିପ୍ ଟେଲମା 40କୁ ଜବତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିହାରରୁ ଓଡ଼ିଶା ଆସୁଥିଲା ନକଲି ଔଷଧ ଏବଂ ଏହି ଔଷଧ ଯେତେବେଳେ ଆସୁଥିଲା ସେହି ସମୟରେ ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ମ୍ୟାନେଜରକୁ ମଧ୍ୟ ପଚରା ଉଚରା ଆରମ୍ଭ କରାଯାଇଛି। ଯେଉଁ ସମୟରେ କି ଟେଲମା 40 ଔଷଧକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା ଏବଂ ଏତେ ନକଲି ଔଷଧ କେଉଁଠାରୁ ଆସିଲା ପ୍ରଶ୍ନ ସୃଷ୍ଟି ହୋଇଥିଲା, ସେହି ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ସୌମ୍ୟ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ଜାଣିବା ପାଇଁ ଚାହିଁବି, ପୁଣି ନକଲି ଔଷଧ, କ'ଣ ସୂଚନା ଆସୁଛି, କ'ଣ ଅପଡେଟ୍ ଆସୁଛି ସୌମ୍ୟ?
ଦେଖନ୍ତୁ, କଟକକୁ ବିହାରରୁ ଯେଉଁ ଟ୍ରାନ୍ସପୋର୍ଟ ଦ୍ୱାରା ଏଇ ନକଲି ମେଡିସିନ ଆଣୁଥିଲେ, ପୂର୍ବରୁ ଯୋଉ ଦୁଇ ଜଣ ବ୍ୟବସାୟୀ ଗିରଫ ହୋଇଛନ୍ତି, ତେବେ ସେଇ ଯେତେବେଳେ ତାଙ୍କୁ ଜେରା ବେଳେ ଅଣାଯାଇଥିଲା, ରିମାଣ୍ଡ ବେଳେ ପଚରାଉଚରା ସମୟରେ ଏଇ ଟ୍ରାନ୍ସପୋର୍ଟ ଦ୍ୱାରା ସେମାନେ ମେଡିସିନ ଆଣୁଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲେ। ପୋଲିସ ବର୍ତ୍ତମାନ ଗୋଟେ ଟିମ୍ ନେଇ ସକାଳୁ ସକାଳୁ ଡ୍ରଗ କଣ୍ଟ୍ରୋଲର ଅଧିକାରୀମାନେ ମଧ୍ୟ ଥିଲେ। ସେଇ ଟ୍ରାନ୍ସପୋର୍ଟ ଏଜେନ୍ସିରେ ଚଢ଼ାଉ କରିଥିଲା ଏବଂ ସେଠାରେ 1350 ଷ୍ଟ୍ରିପ୍ର ସେଇ ଡୁପ୍ଲିକେଟ୍ ଟେଲମା 40 ମେଡିସିନକୁ ଜବତ କରିଛି। ସବୁ ଯାକ ମେଡିସିନକୁ ପୋଲିସ ଜବତ କରିଛି ଏବଂ ଟ୍ରାନ୍ସପୋର୍ଟ ଯିଏ ମ୍ୟାନେଜର ଅଛନ୍ତି, ତାଙ୍କୁ ଅଟକ ରଖି ପଚରାଉଚରା କରୁଛି କି ଆଉ ମାଲ କେମିତି ଆସୁଥିଲା, କେଉଁଠାକୁ ଯାଉଥିଲା, ପ୍ରକୃତରେ କଟକରେ ଏଇ ଦୁଇ ବ୍ୟବସାୟୀଙ୍କ ପାଖକୁ ଆସୁଥିଲା ନା ଆଉ କେଉଁଠୁ ଯାଉଥିଲା। ଦେଖନ୍ତୁ, ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା, ପୂର୍ବରୁ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଥିଲା ଏବଂ ସବୁ ମାଲକୁ ଯେତେବେଳେ ଡ୍ରଗ କଣ୍ଟ୍ରୋଲର ସିଜ୍ କରିଥିଲେ, ସେଇ ସମୟରେ କିଛି ମାଲ ଏଇ ବ୍ୟବସାୟୀ ମାନେ ଏଇ ଟ୍ରାନ୍ସପୋର୍ଟ ନବାର ଥିଲା, ହେଲେ ସେମାନେ ନେଇନଥିଲେ। ତେଣୁ ଏଇ ଯୋଉ ବଳକା ମାଲ 1350 ଷ୍ଟ୍ରିପ୍, ଇଏ ଟ୍ରାନ୍ସପୋର୍ଟ ଏଜେନ୍ସି ପାଖରେ ରହିଯାଇଥିଲା। ହେଲେ ଟ୍ରାନ୍ସପୋର୍ଟ ଏଜେନ୍ସିରେ ମଧ୍ୟ ସଫେଇ ରହୁଛି କି ଆମକୁ କୁହାଯାଉଥିଲା ମାଲ ଆଣିବା ପାଇଁ, ଆମେ ମାଲ ଆଣୁଥିଲୁ, ମାଲଟି ନକଲି କି ଅସଲି, କିଏ ମାଲଟି ଆଣିବା ଉଚିତ କି ନ ଉଚିତ, ଏ ସମ୍ପର୍କରେ ଆମେ କିଛି ବି ଜାଣିନଥିଲୁ। ହେଲେ ଆଶା କରାଯାଉଛି, ଯଦି ଏଇ ଟ୍ରାନ୍ସପୋର୍ଟ ଏଜେନ୍ସିର ମ୍ୟାନେଜରଙ୍କୁ ଅଧିକ ପଚରାଉଚରା କରେ ପୋଲିସ ଏବଂ ପୋଲିସକୁ ଯଦି ଏମିତି କିଛି ତଥ୍ୟ ମିଳିପାରେ କି କଟକରେ ପ୍ରକୃତରେ ଏଇ ଦୁଇଟି ଏଜେନ୍ସି ନା ଅନ୍ୟ କିଛି ଏଜେନ୍ସିକୁ ମଧ୍ୟ ଏଇ ନିର୍ଦ୍ଦିଷ୍ଟ ମାଲଟି ଯାଉଥିଲା, ତାହା ଟ୍ରାନ୍ସପୋର୍ଟ ଏଜେନ୍ସି ପାଖରେ ସବିଶେଷ ତଥ୍ୟ ଥିବ, କାହିଁକିନା ସେମାନେ ମାଲ ନେବା ଆଣିବା କରନ୍ତି। ତେଣୁ ଆଶା କରାଯାଉଛି, ଯଦି ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କଲେ ହୋଇପାରେ ଏଇ ଟେଲମା 40 ଏବଂ ଟେଲମା ଏମ୍ ମେଡିସିନ ନିର୍ଦ୍ଦିଷ୍ଟ ଭାବେ ଆଉ କେଉଁ କେଉଁ ସ୍ଥାନକୁ ଯାଉଥିଲା, ତାହା ପୋଲିସ ପାଖରେ ତଥ୍ୟ ମିଳିପାରେ ଏବଂ ପୋଲିସ ସେଇ ଆଧାରରେ ତଦନ୍ତକୁ ମଧ୍ୟ ଆଗକୁ ଆହୁରି ବଢାଇପାରେ। ତେଣୁ ବର୍ତ୍ତମାନ ସମୟରେ ପୁଣି ଥରେ ନକଲି ମେଡିସିନ ଜବତ ହେବା ଏବଂ ଟ୍ରାନ୍ସପୋର୍ଟ ଏଜେନ୍ସି ପାଖରେ ପୋଲିସ ପହଞ୍ଚିବା, ଇଏ ସ୍ପଷ୍ଟ କରୁଛି କି ପୋଲିସ ସମ୍ପୂର୍ଣ୍ଣ ରୂପେ ଘଟଣାର ଚେର ଯାଏଁ ଯିବାକୁ ଚାହୁଁଛି ଏବଂ କଟକରେ ଯାହା ପାଖରେ ଏବେ ବି ଟେଲମା 40 ଏବଂ ଟେଲମା ଏମ୍ ମେଡିସିନ ଅଛି, ଏଇ ନିର୍ଦ୍ଦିଷ୍ଟ ଯୋଉଟା ଡୁପ୍ଲିକେଟ, ତେବେ ସେମାନଙ୍କୁ ମଧ୍ୟ ପୋଲିସ ଯେତେ ସମ୍ଭବ ଡାକିକି ଅଧିକରୁ ଅଧିକ ପଚରାଉଚରା କରିବ। କାହିଁକିନା ପୋଲିସର କେଉଁ ନା କେଉଁଠି ସନ୍ଦେହ ହେଉଛି, କେବଳ ଏଇ ଦୁଇଟି ଏଜେନ୍ସି ନୁହଁ, ଆଉ କିଛି ଏଜେନ୍ସି ମଧ୍ୟ ଏଇ ମେଡିସିନକୁ ମଗାଉଥିଲେ ଏବଂ ମାର୍କେଟରେ ବିକ୍ରି କରୁଥିଲେ। ତେଣୁ ଏଇଆ ଦେଖାଯାଇପାରେ କି ଡୁପ୍ଲିକେଟ ମେଡିସିନଟି କଟକରେ କିଭଳି ଭାବେ ଚାରିଆଡେ ଖେଳି ଯାଇଥିଲା ଏବଂ କଟକରୁ ମଧ୍ୟ ଆଉ କେଉଁ କେଉଁ ଜିଲ୍ଲାକୁ ଟ୍ରାନ୍ସପୋର୍ଟ ହଉଥିଲା, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। ତେବେ ନିହାତି ଭାବେ ପ୍ରଥମେ ଏଇ ଦୁଇ ବ୍ୟବସାୟୀଙ୍କର ବର୍ତ୍ତମାନ ସମୟରେ ପୋଲିସ କଲ୍ ଡିଟେଲ ରେକର୍ଡ ମଧ୍ୟ ମଗାଇ ସାରିଛି। କାହିଁକି ନା ପୋଲିସର ସନ୍ଦେହ ହେଉଛି, ଯୋଉ ଦୁଇ ବ୍ୟବସାୟୀ ଗିରଫ ହୋଇଛନ୍ତି, ସେମାନେ କାହା ସହିତ ରୀତିମତ ଫୋନରେ ଯୋଗାଯୋଗରେ ଥିଲେ, ରାଜ୍ୟ ବାହାର କିଛି ନମ୍ବର ନା ନାଇଁ କଟକ ଡିଷ୍ଟ୍ରିକ୍ଟ ଭିତରେ କୌଣସି ଲୋକ ସହିତ ଯୋଗାଯୋଗରେ ଥିଲେ ଏଇ ମାଲ ବିକ୍ରି ନେଇ। ତେଣୁ ପୋଲିସ ସେମାନଙ୍କ ସିଡିଆର ମଧ୍ୟ ମଗାଇଛି। ଏହାରି ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିହାର ଡ୍ରଗ କଣ୍ଟ୍ରୋଲର ଏବଂ ବାଙ୍ଗାଲୋର ଡ୍ରଗ କଣ୍ଟ୍ରୋଲର, ଏଇ ଦୁଇଟି ଜାଗାକୁ ମଧ୍ୟ କମିଶନରେଟ ପୋଲିସ ଚିଠି ଲେଖିଛି। କିନ୍ତୁ ଯୋଉ କଥା ଆମେ ଆଗରୁ କହୁଥିଲୁ କି ନକଲି ମେଡିସିନ ଘଟଣାରେ ଇଣ୍ଟରଷ୍ଟେଟ ଲିଙ୍କ କୋଉଠି ନା କୋଉଠି ସାମ୍ନାକୁ ଆସୁଛି, ତେଣୁ ଦୁଇଟି ଷ୍ଟେଟର ଡ୍ରଗ କଣ୍ଟ୍ରୋଲରଙ୍କୁ ଚିଠି ଲେଖିବା ପରେ ଓଡ଼ିଶା ପୋଲିସକୁ ବୋଧହୁଏ ଅନୁମତି ମିଳିପାରେ କି ସେଇ ରାଜ୍ୟରେ ଯାଇ ଏଇ ଘଟଣା ସମ୍ପର୍କରେ ଆହୁରି ଅଧିକ ତଦନ୍ତ କରିବେ ସେମାନଙ୍କ ପୋଲିସ, ସେମାନଙ୍କ ଡ୍ରଗ କଣ୍ଟ୍ରୋଲ ଅଧିକାରୀଙ୍କ ସହଯୋଗ ନେଇ। ଏବଂ ନିହାତି ରୂପେ ତଦନ୍ତ ଯେତେ ଆଗକୁ ବଢିବ, ସେତେ ସ୍ପଷ୍ଟ ହେଇପାରିବ କି ପ୍ରକୃତରେ ଡୁପ୍ଲିକେଟ ମେଡିସିନ ତିଆରି କୋଉଠି ହଉଛି, କେଉଁ କେଉଁ ରାଜ୍ୟକୁ ଆସୁଛି, ସେଇ ରାଜ୍ୟରୁ ଆଉ କେଉଁ ରାଜ୍ୟକୁ ଯାଉଛି ଏବଂ ରାଜ୍ୟରୁ ବିଭିନ୍ନ ଜିଲ୍ଲାକୁ କେମିତି ଯାଉଛି। ତେଣୁ ଇଏ ଗୋଟେ ବଡ ର୍ୟାକେଟ ବୋଲି କହିପାରିବା, କାହିଁକିନା ପୋଲିସ ରୀତିମତ ଏହା ଉପରେ ନଜର ରଖିଛି।
ସୌମ୍ୟ, ଯେତେବେଳେ ଆମେ ଏଇ ନକଲି ଔଷଧର କଥା କହୁଛୁ, ସେତେବେଳେ ପୂର୍ବରୁ ଅନେକ ନକଲି ଔଷଧର ନଜିର ମିଳିଥିଲା, ପୁଣି ଥରେ ଏଇ ନକଲି ଔଷଧର ନଜିର ମିଳିଲା। ତେବେ ଏଇ କଥାକୁ ନେଇକରି ପୂର୍ବର ମଧ୍ୟ ଅନେକ ପର୍ଦ୍ଦାଫାଶ ହବ, ଏ ପ୍ରକାର କଥା ଆମେ କହିପାରିବା କି?
ନିହାତି ଭାବେ ପର୍ଦ୍ଦାଫାଶ ତ ନିହାତି ହବ, କାହିଁକିନା ମୁଁ ଆପଣଙ୍କୁ କହିସାରିଛି କି ବିହାରରେ ଯେଉଁ ବ୍ୟକ୍ତି ଏଇ ମେଡିସିନ ଓଡ଼ିଶାକୁ ସପ୍ଲାଏ କରୁଥିଲା, ସେ ହେଉଛନ୍ତି ଆଲୋକ ମିଶ୍ରା। ପୋଲିସ ଯଦିଓ ତାଙ୍କ ପାଖେ ପହଞ୍ଚି ପାରିନି, ହେଲେ ତାଙ୍କ ସମ୍ପର୍କରେ କିଛି ପ୍ରାଥମିକ ତଥ୍ୟ ପାଇଛି। ତେଣୁ ବିହାର, ବାଙ୍ଗାଲୋରରେ ଯେଉଁମାନେ ବିଜନେସ କରୁଥିଲେ, ସେମାନଙ୍କ ପାଖରେ ପୋଲିସ ଯଦି ପହଞ୍ଚି ତାଙ୍କୁ ସେଠାକାର ପୋଲିସଙ୍କ ସହଯୋଗ ନେଇ ଯଦି ଅଧିକ ପଚରାଉଚରା କରିବ, ତେବେ ନିହାତି ଭାବେ
ଓକେ, ନିହାତି ଭାବରେ ସୌମ୍ୟ, ଏ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ଉପରେ ଆଉ ଥରେ ନଜର ପକାଇବା। ଯେଉଁ ସୂଚନା ଦିଆଯାଇଛି ସିଧାସଳଖ ଭାବରେ ଯେ ଔଷଧ ଖାଇ କାମ ନ କଲେ କ'ଣ କରିବେ? ଯଦି ଆପଣ ଖାଉଛନ୍ତି ଔଷଧ, ଔଷଧ କାମ କରୁନାହିଁ, ନକଲି ଔଷଧ ଚିହ୍ନଟ ପାଇଁ ନମ୍ବର ମଧ୍ୟ ଜାରି ହୋଇଛି, ଆପଣ କଲ୍ କରିପାରିବେ। ଯଦି ଆମେ ଦେଖିବା ସିଧାସଳଖ ଭାବରେ, ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ନମ୍ବର ଜାରି କରିବେ ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଏହି ନମ୍ବର ମାଧ୍ୟମରେ ଆପଣ କଲ୍ କରିପାରିବେ। ସବୁ ଔଷଧ ଦୋକାନୀକୁ ଦିଆଯିବ ନିର୍ଦ୍ଦିଷ୍ଟ ନମ୍ବର ଏବଂ ଏଥିରେ ଯୋଗାଯୋଗ କରି ଜଣେ ସେ ବିଷୟରେ ସୂଚନା ଦେଇପାରିବ। ସେହି ନମ୍ବରରେ ଅଭିଯୋଗ କରିପାରିବେ ଗ୍ରାହକ। ଏ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ବଡ଼ ଖବର ଯେ ଔଷଧର ସ୍ୱାଦରେ ପରିବର୍ତ୍ତନ ଅନୁଭବ କଲେ ମଧ୍ୟ ଜଣାଇ ପାରିବେ ଏବଂ ଅଭିଯୋଗ କରିପାରିବେ।